କୌଣସି ବି ପ୍ରକଳ୍ପ ଆରମ୍ଭ ପୂର୍ବରୁ କେଉଁ ଯୋଜନାରେ କି ପ୍ରକାରର କାର୍ଯ୍ୟ ହେବ, ଅଟକଳ ମୂଲ୍ୟ କେତେ, ଠିକାଦାରଠାରୁ ଆରମ୍ଭ କରି ଆରମ୍ଭ ଆଉ ଶେଷ ସବୁର ସୂଚନା ସୂଚନା ଫଳକରେ ଉଲ୍ଲେଖ କରିବାର ନିୟମ ଅଛି। କାର୍ଯ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ସାଧାରଣ ଲୋକଟିଏ ଜାଣିବାର ଅଧିକାର ହେତୁ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଦେଖାଯାଉଛି, କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଗଲେ ମଧ୍ୟ ପ୍ରକଳ୍ପ ସ୍ଥଳରେ ସୂଚନା ଫଳକ ମରାଯାଉନି କି ଫଳକ ମରାଗଲେ ବି ସୂଚନା ଲେଖାଯାଉନି। ଏଭଳି କରାଯାଇ ଲୋକଙ୍କୁ ଅନ୍ଧାରରେ ରଖିବା ପୂର୍ବକ ସରକାରୀ ଅର୍ଥକୁ ହରିଲୁଟ୍ କରିବାର ବାଟ ପ୍ରସ୍ତୁତ କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ପଞ୍ଚାୟତର ଗାଇସିରା ସାହିରେ। ମନରେଗା ଯୋଜନାରେ ଉକ୍ତ ସାହିରେ ଏକ ପୋଖରୀ ଖୋଳାଯାଉଛି। 3 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଖୋଳାଯାଉଥିବା ପୋଖରୀ କାର୍ଯ୍ୟସ୍ଥଳରେ କିନ୍ତୁ ସବିଶେଷ ସୂଚନା ନାହିଁ। ଅତଏବ କାଗଜ କଲମରେ ଚାଲିଛି କାମ, କିନ୍ତୁ ତଥ୍ୟ ରଖାଯାଉଛି ଗୋପନ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମର ସମସ୍ତ ଲୋକମାନେ ଆଦିବାସୀ ଶ୍ରେଣୀର, ଯାହାକି ଦି ଅକ୍ଷର ସେମାନେ ବି ପଢ଼ିପାରିବେ ନାହିଁ। ଆଉ ୟାର ସୁଯୋଗ ନେଇ କାର୍ଯ୍ୟରୁ ଫାଇଦା ଉଠାଉଛନ୍ତି ଠିକାଦାର। ନିୟମ ଅନୁସାରେ କୌଣସି ଏକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସୂଚନା ଫଳକ ଲଗାଯିବା କଥା ଏବଂ କେଉଁ ଯୋଜନାର କାର୍ଯ୍ୟକ୍ରମ ହେଉଛି, କେତେ ଟଙ୍କା ପୁଞ୍ଜି ନିବେଶ ହେଉଛି, ଆଉ ଏ କାର୍ଯ୍ୟର ଠିକାଦାର କିଏ, ପ୍ରଶାସନିକ କର୍ତ୍ତୃପକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ରମ କରାଯାଉଛି, ଏ ସମସ୍ତ ସୂଚନା ରହିବା କଥା। କିନ୍ତୁ ଏ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ଫଳକ ମରାଯାଉଛି, କିନ୍ତୁ ତାହା ଫାଙ୍କା ପଡ଼ିଛି। ଆଦିବାସୀ ଲୋକ ହୋଇଥିବାରୁ କିଛି ଜାଣିପାରୁନାହାନ୍ତି। ଗ୍ରାମ ଲୋକଙ୍କୁ ଅନ୍ଧକାରରେ ରଖି ନିଜର କାର୍ଯ୍ୟ କରାଯାଉଥିବାର ଅଭିଯୋଗ ହେଉଛି। ତେବେ ଜାଣିବାର ଅଧିକାରକୁ ଏଠି ବଞ୍ଚିତ କରାଯାଉଥିବାର ସାଂଘାତିକ ଅଭିଯୋଗ ଆସିଛି। ଆଉ ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର ଫୋନ୍ not ରିଚେବୁଲ୍ ଦେଖାଉଛି। ଏ ସମ୍ପର୍କରେ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଆଶିଷ କୁମାର ଜେନାଙ୍କୁ ପଚାରିଲେ ସେ କହନ୍ତି, ମନରେଗା ଯୋଜନାରେ ପୋଖରୀ ଖୋଳାଯାଉଛି ଆଉ ବ୍ୟୟବରାଦ 3 ଲକ୍ଷ ଟଙ୍କା ହୋଇଛି। ତେବେ 3 ଲକ୍ଷ ଟଙ୍କାର ଏ ପ୍ରକଳ୍ପର କୌଣସି ସୂଚନା ନାହିଁ। ଫଳକ ଲାଗିଛି ଯଦିଓ ସୂଚନା ଲେଖାଯାଉନି। ତେବେ ଏଥିରୁ ସ୍ପଷ୍ଟ ବୁଝା ପଡ଼ୁଛି, ଠିକାଦାର ଏବଂ ସ୍ଥାନୀୟ ନେତୃତ୍ୱଙ୍କର ମିଲି ଭଗତରେ ଏ ପ୍ରକାର କାର୍ଯ୍ୟ ଚାଲିଛି। ସାଧାରଣ ଲୋକର ଜାଣିବାର ସମସ୍ତ ଅଧିକାରକୁ ଏଠି ବଞ୍ଚିତ କରାଯାଉଛି। ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ଦାବି ଅନୁସାରେ ବ୍ଲକ ପ୍ରଶାସନ ଏ ସମ୍ପର୍କରେ ଧ୍ୟାନ ଦେବାକୁ ଦାବି ହେଉଛି। Bureau report, Jajpur news.